ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ଧନିଆ ପୋଦିନା ପତ୍ର ଚଟଣି ସହିତ ଗରମ ଗରମ ପକୁଡ଼ି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଘରେ ଏମିତି ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ରରେ ବେସନ ନେଇଯାଉଛି। ପରେ ଏଠି ପାଣି ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବି। ଏକାଥରେ ଯଦି ପାଣି ଦେଇଦେଲେ ସେ ପତଳା ହେଇଯିବ, ଭଲ ପକୁଡ଼ି ବନିବନି। ଦେଖନ୍ତୁ, ମୋର ଏଇଠି ପକୁଡ଼ି ବନେଇବା ପାଇଁ ହେଇଗଲା। ଭଲ ଭାବରେ ତାକୁ ଗୋଳେଇ ନେଲି। ପରେ ଢାଙ୍କୁଣୀ ଦେଇକି ଘୋଡ଼େଇ ନେଉଛି। 20 ମିନିଟ୍ ସମୟ ପର୍ଯ୍ୟନ୍ତ ଛାଡ଼ିଦେବି ତାକୁ। ମୁଁ ଏଠି ଗ୍ୟାସ୍ ଲଗେଇଦେଲି, କଢ଼େଇ ବସେଇଦେଲି ଧନିଆ ପୁଦିନା ପତ୍ର ଚଟଣି ବନେଇବା ପାଇଁ। କଢ଼େଇରେ ତେଲ ଦେଇକି ଜିରା ଟିକେ ଦେଇଦେଲି, ପରେ କଞ୍ଚା ଲଙ୍କା ଦେଇଦେଲି, ପରେ ଅଦା ରସୁଣ ଦେଇଦେଇଛି, ତାକୁ ଭାଜି ନେଉଛି। ପରେ ଧନିଆ ପୋଦିନା ପତ୍ରକୁ ଭଲ ଭାବରେ ଆଗରୁ ଧୋଇକି ରଖିଥିଲି, ସେସବୁକୁ ଦେଇଦେଲି। ଦେଇକି ତାକୁ ଟିକେ ଭାଜି ନେଉଛି। ଟିକେ ସିଝିଗଲା ପରେ ତାକୁ ଥଣ୍ଡା ହେବା ପାଇଁ ମୁଁ ଏଠି ଛାଡ଼ିଦେବି। ପୁରା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏଠି ଜାର୍ରେ ଦେଇଦେଉଛି ଭାଜି ହେଇଥିବା ଧନିଆ ପୋଦିନା ପତ୍ର। ପରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ପରେ ଲେମ୍ବୁ ରସ ଦେଇଦେଉଛି। ଲେମ୍ବୁର ମଞ୍ଜି ବାହାର କରିକି ଫାଳେ ଲେମ୍ବୁ ରସ ଦେଇଦେଉଛି। ପରେ ବାଟି ନେଉଛି। ଦେଖନ୍ତୁ, ବାଟି ହେଇଗଲା ପରେ ଗୋଟେ ଗିନାକୁ ବାହାର କରିନେଇଛି। ଧନିଆ ପୋଦିନା ଚଟଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଏଠି ପିଆଜ, କଞ୍ଚା ଲଙ୍କା କାଟି ନେଇଛି ଆଉ ଭୃଷଙ୍ଗ ପତ୍ର ଅଳ୍ପ ନେଇଛି, ଅଦା ରସୁଣ ଛେଚିକି ରଖିଛି। ସେସବୁକୁ ବେସନରେ ଦେଇଦେଉଛି। ମୁଁ ଅଳ୍ପ ଟିକେ ଜିରା ଦେଇଦେଲି, ପରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏଠି କଢ଼େଇରେ ତେଲ ଦେଇଦେଲି ଛାଣିବା ପାଇଁ ପକୁଡ଼ି। ତେଲ ଗରମ ହେଲା ଭିତରେ ମୁଁ ଏଠି ସେସବୁକୁ ସବୁ ଗୋଳେଇ ନେଉଛି। ତେଲ ଭଲ ଭାବରେ ଗରମ ହେଇଯାଇଛି, ଏବେ ପକୁଡ଼ି ଛାଣି ନେଉଛି। ଦେଖନ୍ତୁ, ବଢ଼ିଆ ପକୁଡ଼ି ବନିଛି। ବିନା ସୋଢ଼ାରେ ବି ପକୁଡ଼ି ଭଲ ହୁଏ। ଅଧଘଣ୍ଟା 20 ମିନିଟ୍ ପୂର୍ବରୁ ବେସନକୁ ଗୋଳେଇକି ରଖିଥିଲେ ଭଲ ଏମିତି ପକୁଡ଼ି ବନିବ। ଦେଖନ୍ତୁ, ଏମିତି କରିକି ସବୁ ପକୁଡ଼ି ବନେଇ ନେବି। ଆପଣମାନେ ଘରେ ଧନିଆ ପୋଦିନା ପତ୍ର ଚଟଣି ସହିତ ଏମିତି ଗରମ ଗରମ ପକୁଡ଼ି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲି, ସବୁ ପକୁଡ଼ି ଛାଣି ନେଇଯାଇଛି। ବହୁତ ବଢ଼ିଆ ପକୁଡ଼ି ବନିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପକୁଡ଼ି ସହିତ ଧନିଆ ପୋଦିନା ପତ୍ର ଚଟଣି ନେଇଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା।